ସକାଳରେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ମୋ ଝିଅ ସକାଳୁ ଉଠିକି ସ୍କୁଲ ପଳେଇଛି। ତା ବାପାର ବି ଅଫିସରେ କିଛି କାମ ଥିଲା, ସିଏ ବି ସକାଳୁ ପଳେଇଛନ୍ତି। ଆଉ ମୁଁ ଗହମ ରଖିଦେଇକି ଗାଁକୁ ଯାଇଥିଲି, ଆସିକି ଦେଖିଲା ବେଳକୁ ପୋକ ପୁରା ପ୍ରବଳ ହେଇଯାଇଛନ୍ତି। ଆଉ ବେଙ୍ଗଲୋର ତ ସବୁଦିନ ବର୍ଷା ହେଉଛି, ଆଉ ସେ ପାଇଁ ପୋକ ହେଇଯାଇଛନ୍ତି। ଆଉ ଚାଉଳରେ ବି ପୋକ ହେଇଯାଇଛନ୍ତି। ଆସନ୍ତୁ ଯିବା, ତାକୁ ଟିକେ କ୍ଲିନ୍ କରିଦେଇକି ଗାଧୁଆ ପାଧୁଆ କରିକି ମନ୍ଦିରକୁ ଯିବା। ମନ୍ଦିରରୁ ଯାଇକି ଭିଡ଼ିଓ କରିବି, ଦେଖେଇବି। ଆଉ ମୁଁ ଯେଉଁମାନେ ନୂଆ କରିକି ମୋ ଭିଡ଼ିଓ ଟିକେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ, ବେଲ୍ ବଟନ୍ ବି ଦବେଇବେ, କମେଣ୍ଟ ବି କରିବେ। ଆସନ୍ତୁ, ଜଲ୍ଦି ଜଲ୍ଦି ସବୁ କାମ ସାରି ଦେଇକି ମନ୍ଦିରକୁ ଯିବା। ମନ୍ଦିରକୁ ଯାଇ ମନ୍ଦିରରେ ଯାଇକି ଭିଡ଼ିଓ ମୁଁ ବନେଇବି, ଦେଖିବ ଆପଣମାନେ। ଆଉ ଆସନ୍ତୁ।
ସବୁ ଅଳିଆ କଚଡ଼ା ସବୁ କ୍ଲିନ୍ କରିକି, ଗହମ ବି କ୍ଲିନ୍ କରିସାରିଲିଣି ଆଉ ଚାଉଳ ବି କ୍ଲିନ୍ କରିସାରିଲିଣି। ଏବେ ଅଳିଆ କଚଡ଼ାକୁ ଡଷ୍ଟବିନ୍ରେ ପକାଇକି ଆସିବା, ଚାଲନ୍ତୁ। ପକାଇକି ଆସିବି। ଆସିସାରିଲା ପରେ ଗାଧେଇକି ପୂଜାପୂଜି କରିକି ରୋଷେଇ ଆରମ୍ଭ କରିବି। ମୋ ଝିଅ ଆଉ ତା ବାପା ବି ଆସିବେ ଖାଇବାକୁ। ଦେଖନ୍ତୁ, ଅଳିଆ ପକାଇବାକୁ ଯାଉଛି।
ଘରେ ପୂଜା କରିକି ମନ୍ଦିରକୁ ଯାଉଛି। ଆପଣମାନେ ଦେଖନ୍ତୁ, ଘରେ ପୂଜା କରିକି ମନ୍ଦିରକୁ ବାହାରିଲି। ଦେଖନ୍ତୁ, ମନ୍ଦିରକୁ ଯାଉଛି ସିଡ଼ିରେ ତଳକୁ। ଟମାଟୋ କେତେ କେଜାଣି, ଆମର ଆଜି ଟମାଟୋ ନାହିଁ। ଏବେ ମନ୍ଦିରରେ ଯାଇକି ପହଞ୍ଚିଗଲୁ। ଦେଖନ୍ତୁ, ଆମ ଘର ପାଖରେ ମନ୍ଦିରଟା କେତେ ସୁନ୍ଦର, ସବୁ ଠାକୁର କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ଇଏ ହେଲେ ଗଣେଶ ମନ୍ଦିର, ଗଣେଶ ଠାକୁର। ଦେଖନ୍ତୁ, ଅର୍ଚ୍ଚନା କରୁଛନ୍ତି। କ୍ଷୀର ଢାଳୁଛି ଲିଙ୍ଗ ଉପରେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମ ଲିଙ୍ଗଟି। ଏଠି ଶିବ ଠାକୁର, ଇଏ ମା। ଦେଖନ୍ତୁ, ମନ୍ଦିରରେ ମାଙ୍କ ମୂର୍ତ୍ତି ଦେଖନ୍ତୁ। ଏଠି ଆଜି କ'ଣ ପୂଜା ଥିଲା ସବୁ କାନଡ଼ା ଲୋକଙ୍କର। କଖାରୁର ଦୀପ ଜାଳୁଛନ୍ତି ଦେଖନ୍ତୁ। ବୃଷକ ଦେଖନ୍ତୁ। ଦେଖନ୍ତୁ, ଆମ ମନ୍ଦିରଟି କେତେ ସୁନ୍ଦର ହେଇଛି। ଆମ ଘର ପାଖରେ। ମୁଁ ସବୁଦିନ ଯାଏ ସକାଳୁ ଗାଧେଇକି ମନ୍ଦିରକୁ। ଆଜି ଯାଇଛି ସେ ସୋମବାର, ମଙ୍ଗଳବାର, ଶନିବାର ମୁଁ ଯାଏ। ଦେଖନ୍ତୁ, କଖାରୁକୁ କାଟିକି କେମିତି ତେଲ ଢାଳିକି ଦୀପ ଜାଳୁଛନ୍ତି ଏଠି ମନ୍ଦିରରେ। ମନ୍ଦିରଟି କେତେ ସୁନ୍ଦର ହେଇଛି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ବି ଦବେଇବେ। ଦେଖନ୍ତୁ, ଏଠି ଆମର ନବଗ୍ରହ ଅଛନ୍ତି। ଆମ ନବଗ୍ରହ ଚାରିପଟେ କେମିତି ବୁଲିବୁ ଦେଖନ୍ତୁ। ଦେଖନ୍ତୁ, ମୁଁ ବୁଲୁଛି। ବହୁତ ସୁନ୍ଦର ମନ୍ଦିରଟିଏ। ଥରେ ଦେଖିଲେ ତୁମର ମନ ଛାଡ଼ିବନି ମନ୍ଦିରକୁ ଛାଡ଼ିକି ଯିବା ପାଇଁ। ଦେଖନ୍ତୁ,
ଦେଖନ୍ତୁ, ମୁଁ ଖାଇସାରିଲିଣି।
ମନ୍ଦିରରୁ ଆସିକି ଖାଉଛି।
ଆଉ ମନ୍ଦିରକୁ ଯାଇଥିଲି, ଆସିକି ଖାଇସାରିଲିଣି।
ଦେଖନ୍ତୁ।
ଏବେ କପଡ଼ା ଫପଡ଼ା, ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ତାପରେ ଆଇବ୍ରୋ ସେଭ୍ କରିବି କେମିତି ନିଜେ ନିଜେ ଦେଖନ୍ତୁ।
ଦେଖନ୍ତୁ, ଶିବ ପାର୍ବତୀ କେମିତି ହେଇଛନ୍ତି ଆଉ କେତେ ସୁନ୍ଦର ହେଇଛନ୍ତି। ଲାଇକ୍ କରିବେ। ନୂଆ କରିକି ଯେଉଁ ଦେଖୁଥିବେ ମୋ ଭିଡ଼ିଓଟିକି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଲେଟ୍ ହେଇଗଲା କାମ କରି କରି, ଖାଲି ଏତିକି ଖାଇବା।